ହେଇଛି କାହିଁକି ଧନ ଇଆଡ଼େ ଆଇଲ।
ମୋର ଭୁଲ ହେଇଗଲା ମାନି।
କଣ ତମେ ଗୋଟେ ସିଆଡ଼ୁ ଆସି ପହଞ୍ଚିଲ, ଫଳ ନାହିଁ, ମୂଳ ନାହିଁ, ଝୋଳ ନାହିଁ, ଖାଲି ହାତରେ ଗୋଟେ ଗାମୁଛା ପକେଇ ଚାଲି ଯାଇଛ। ମୋର ଭୁଲ ହେଇଗଲା। କଣ ଭୁଲ କରି ପକେଇଛି?
ମୁଁ ଗୋଟେ ବିରାଟ ଭୁଲ କରିଦେଇଛି ମାନି ବୋଉ।
ଏ କାଇଁ ଗୋଟେ ସେମିତି ହଉଛ ତ? କଣ ଏମିତି ମୁଁ ତ ଏତେ ଚିଠି ଫୋନ କଲା ପରେ ଯାଉ ଆଇଲ, ଆଇଲା ପରେ ଏମିତି କଣ ହେଇଛି?
ତମେ ମତେ କହିଥିଲ ଜମା ସୁରାଟ ଯାଅ ନାହିଁ। ତମକୁ ଛାଡ଼ି ମୁଁ ସୁରାଟ ଚାଲିଗଲି ମାନି ବୋଉ।
ନା, ଗଲା ତ ଗଲା, କଣ ଅସୁବିଧା? ତମେ ସେମିତି କାହିଁକି ବେମାରିଆ ଭଳିଆ ହଉଛ?
ସେଠି ଯାଇ ମୁଁ
କଣ ମୁଁ ତମକୁ ଦେଖିଲା ପରେ ମୋ ଦିହ କଣ ହେଇଗଲା, ତମେ କଣ ବେମାରିଆ ଭଳିଆ ହଉଛ?
ମତେ ମୋର ଇଚ୍ଛା ହେଲା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଦେଲି ମାନି ବୋଉ।
ଆଉ ଗଲା, ଗାଡ଼ି ତ କିଣିଲ, ଅସୁବିଧା କଣ ହେଲା? ତ ଗାଡ଼ି କିଣିକି ଦହିବରା ଆଳୁଦମ ବେପାର କରୁଥିଲ ନା କଣ?
ନା।
ଆଉ କଣ କଲ?
ଗାଡ଼ି ଚଢ଼ିଲି।
ଆଉ ଗାଡ଼ି ତ ଚଢ଼ିଲ, ଅସୁବିଧା କଣ ହେଲା? କଣ ସେମିତି ଜାତୀୟ ତ ଆସି ପହଞ୍ଚିକି ଯୋଉ ମୁଡ୍ ଅଫ୍ କଲେ, ମତେ ଗୋଟେ ବିଷ ଖାଇଲା ଭଳିଆ ଲାଗେ। ଗୋଟେ ମନ କରି କେତେ ତମକୁ ବ୍ୟସ୍ତ ଆସି ଫୋନ କଲେ, ତମେ ଆଇଲ। ଆଇଲା ପରେ ଯୋଉ ମୁର୍ଦାରିଆ ମୁହଁ କରି ଯୋଉ କଥାବାର୍ତ୍ତା କରୁଛ, ମୋ ମୁଡ୍ ତ ଯାହା ହଉଥିଲା ଭାଙ୍ଗିଗଲାଣି।
ସେଠି ଗୋଟେ ଗଳିରେ ପସେଇଦେଲି ଗାଡ଼ିଟାକୁ ମାନି ବୋଉ।
ମଲା, ଗଳିରେ ପଶେଇଦେଲ, କଣ ହେଲମେଟ ପିନ୍ଧି ନଥିଲ? ତମ ଚାଲାଣ କଟିଗଲା ନା କଣ?
ମୁଁ ଶଳା ସେଇଠି ଭୁଲ କରିଦେଲି।
କଣ?
କଣ କରିବି, ମୁଁ ତ ଭୁଲ କରିଦେଇଛି।
ନା, ଭୁଲ କରିଦେଇକି ଏମିତି କଣ ନୋସଡ଼ା ଭଳିଆ ହଉଛ ବା? ଇସ୍, କି ହଉ ଦେ ମାନିଆପା, ଏ ମାନିଆପା, ସେ କଣ ଭୁଲ କରିছে ସେ କଥା ପଛରେ। ତମକୁ ବର୍ତ୍ତମାନ କଣ କଣ ମୁଁ ଇନଷ୍ଟାରେ ଶିଖେଇଛି ବା। इतना करीब मत आओ, मैं तुम्हें बर्बाद कर दूंगा।
ବର୍ବାଦ ହେଇଯାଇଛି।
ए मानी बापा, किस कलर की चड्डी पहने हो?
ଚଢ଼ିଆଡ଼େ।
किस कलर की चड्डी पहने हो?
ଚଢ଼ିଆଡ଼େ ଯାଅନି।
तुम चड्डी नहीं पहने हो ना? ମାନିଆପା, ତମେ ଏତେ ଦିନ ପରେ ଆସିଲ, ଏମିତି କାହିଁକି ହଉଛ? I love you ମାନିଆପା, I love you.
आज फिर तुम पे प्यार आया है, आज फिर तुम पे प्यार आया है, बेहद और बेशुमार आया है।
ମତେ ସେମିତି କର ନାହିଁ।
मानियापा, मानियापा, औरत का पेट सिर्फ रोटी से नहीं भरता।
ଆଉ?
उसको और भी कुछ चाहिए।
ଆଉ କଣ ଦରକାର?
उसको और भी कुछ चाहिए।
କଣ ଦରକାର ଆଉ କୁହ।
ମାନିଆପା, ରୋଟି, ମୁଁ କହିସାରିଲିଣି, औरत का पेट सिर्फ रोटी से नहीं भरता, କହିସାରିଲିଣି।
ବାପା, ଭାତ ଖାଇବାକୁ ଭାତ।
ଭାତ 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 ଖାଇବୁ?
ନାଇଁ ମାନେ ବୋଉ।
ହଁ?
ମୁଁ ବର୍ତ୍ତମାନ ୱେଷ୍ଟେଜ ମେଟେରିଆଲ।
ମାନେ?
ମୁଁ ଆଉ ୟୁଜ୍ ହବା ଅବସ୍ଥାରେ ନାହିଁ ମାନେ ବୋଉ।
କଣ ହେଇଛି? କଥାଟା ନ କହିକି ଦେଢ଼ ଘଣ୍ଟା ହେଲାଣି ଯୋଉ କହୁଛ, ମତେ ଆହୁରି ବିରକ୍ତ ଲାଗୁଛି।
ମତେ ଗୋଟେ ବିରାଟ ରୋଗ ହେଇଯାଇଛି।
କଣ ତମ ଅର୍ଶ ହେଇଛି? ଆଉ କଣ ଭଗବାନ ଧର? ଆଉ କଣ କର ଖାଉଛି?
ନାଇଁ।
କେମିକାଲ ବାଲା ଲଗଉନୁ।
କଣ ହେଇଛି? କଣ ହେଇଛି?
ମତେ ମତେ ଏଡ୍ସ ହେଇଯାଇଛି।
କଣ? ନା, ତମେ ଏମିତି କଣ ହେଲା ଲୋ? ତା ତମେ କଲ ତ କଲ, ଏମିତି କଲ, ସେ ସେଠି ରୋଗୀ। ତମେ କାହିଁକି ଏକାନ୍ତ କଲ? ତମେ ସୁରଟ କାହିଁକି ଗଲ? ଶେଷରେ ବେମାରୀ ଆଇକି ଫେରିଲ।
ମତେ ଅଭିଶାପ ଦିଅ ଭାରି ବୋଉ।
ହଁ?
ଆର ଜନ୍ମକୁ ମୁଁ ଶଳା ଗୋଟେ କୁକୁର ହେଇକି ଜନ୍ମ ହୁଏ।
ଓ ଯୋଗଣିକିଆ, ତୋର ଯୋଉ ନେଚର, କୁକୁର ହେଲେ ବି ତୁ କଣ ଛାଡ଼ିବୁ? ସେ ପଛ ଓଳେଇକି ବୁଲିବୁ ପା। କୁକୁର ଗୋଟେ ଗୋଟେ ବେମାରୀ ଯେମିତି ହଉନାହାନ୍ତି ଯୋଗଣିକିଆ, ତୋ ସେଇ ପରିସ୍ଥିତି ହବ।
ମୁଁ ତମ ସହିତ ବିଶ୍ୱାସଘାତକତା କରିଛି।
ନା ନା ନା, ତମେ ମୋ ସାଙ୍ଗରେ କାହିଁ ବିଶ୍ୱାସଘାତକତା କରିବ? ତମ ଭାରତୀୟ ସ୍ୱାସ୍ଥ୍ୟ ସେବା ସହିତ ବିଶ୍ୱାସଘାତକତା କରୁଛ। ଭାରତୀୟ ସ୍ୱାସ୍ଥ୍ୟ ସେବା ସହିତ ବିଶ୍ୱାସଘାତକତା କରୁଛ।
ନାଇଁ ନାଇଁ।
ହଁ?
ମୁଁ ତମକୁ ମ୍ୟାରେଜ କରିଥିଲି, ଭାରତ ସରକାରକୁ ନୁହେଁ। ସେଇଥିପାଇଁ ତମ କଥା ନ ମାନି ମୁଁ ଆଜି ଏଡ୍ସ ରୋଗୀ ହେଇଗଲି।
ଆରେ, ତମେ ବାର ବାର କହୁଛି, ସରକାର ସବୁବେଳେ ବୁଝଉଛି ଅସୁରକ୍ଷିତ ଯୌନ ସମ୍ପର୍କ ଏଡ୍ସର ମୂଳ କାରଣ। ତମେ ତ ବୁଝିବ ନାହିଁ, ଇଆଡ଼େ ସିଆଡ଼େ ଯାଇକି ବସିଲ। ମୁଁ କଣ କରିବି? ଘର ଗାଡ଼ିଟା ବର୍ତ୍ତମାନ କଣ ହବ, ବ୍ୟାଟେରୀ ଡାଉନ ହେଇକି ପଡ଼ିବ, ତାକୁ କବାଡ଼ି ଖାନା ଯିବ।
ମୋର ତ ଯାହା ହେଇଛି ହେଇଛି।
କଣ?
କିନ୍ତୁ ଦୁନିଆରେ ଏମିତି କେହି ନ ହୁଅନ୍ତୁ। ସମସ୍ତଙ୍କୁ ସାମାଜିକ ବାର୍ତ୍ତା ଦେବି ମୁଁ, ମୋ ଭଳି କେହି ଏଡ୍ସ ରୋଗରେ ପଡ଼ ନାହିଁ, ଏଡ୍ସ ହୁଅ ନାହିଁ।
ନା ନା, ତୋ ଭଳିଆ ଲୋକ ଯେତେବେଳେ ଏଡ୍ସ ରୋଗରେ ଶିକାର ହେଲା, ଆଜିକାଲି ଏ ଟୋକା କଣ କହୁଛି?
କଣ ହେବେ, ମୁଁ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେବି।
ବାର୍ତ୍ତା ଦଉନୁ, ଦେ।
ଏ ଘଇତା ମାଇ
ଶୁଣ ଦେଇ ମନ କନ।
ଏଡ୍ସ ରୋଗକୁ ତୁ।
ହୁଅ ସାବଧାନ। ଏଠି ସେଠି ଫିତା କାଟି ନବ ନାହିଁ ନାମ, ଅକାଳରେ ଜୀବନଟା ଟେକି ନବ ଯମ, ଧନ ଟେକି ନବ ଯମ।
ଏକତା ଥିଲେ ବର୍ଷା ପାଣି ପଡ଼ିବନି ତଳେ, ଏକଥାକୁ ମନେ ରଖିଥିବ କାଳେ କାଳେ,
ଧନ ଥିବ କାଳେ କାଳେ। ନିଜର ସୁରକ୍ଷା ପାଇଁ ପିନ୍ଧିବ କଲମ।
କଲମ।
ଲ ଜାଗାରେ ନଣ୍ଡନ କରିଦେ। ନିଜର ସୁରକ୍ଷା ପାଇଁ ପିନ୍ଧିବ କଲମ, ଅକାଳରେ ଜୀବନଟା ନବ ନାହିଁ ଯମ, ଧନ ନବ ନାହିଁ ଯମ। ତାଳି ତାଳି ତାଳି।
ତାଳି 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 ତାଳି।
ଅସୁରକ୍ଷିତ ଯୌନ ସମ୍ପର୍କ ଏଡ୍ସର ମୁଖ୍ୟ କାରଣ। ହେଲମେଟ ବ୍ୟବହାର କରନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭାଇ, ତମେ କୋଉଠି ଥିଲ ଭାଇ?
ମୁଁ ଗାଁରେ ଥିଲି।
ତମ ନାଁଟା ହଉଛି ଦୟାନିଧି।
ଆଜ୍ଞା।
କୋଉଠି ଥିଲ ତମେ ପହଞ୍ଚ?
ଗାଁରେ ଥିଲି।
ନା ନା ନା, ତମେ ସ୍ୱର୍ଗ ଉପରେ ଇନ୍ଦ୍ର ସଭାରେ ବୋଧେ ନୃତ୍ୟ କରୁଥିଲ।
ଆଁ?